ଜଣେ ଦୈନିକ ଓକିଲ। ଆଉ ମୁଁ ବର୍ତ୍ତମାନ ଏଠି ଆଜି 1990 ମସିହା ଠାରୁ 2024, ଆପଣ ଦେଖୁଥିବେ, 33 ବର୍ଷ ଧରି ମୋର ପ୍ରାକ୍ଟିସ୍ ଏଇ ବାଲେଶ୍ଵର ବାର୍ ଆସୋସିଏସନ୍ ଅଣ୍ଡରରେ। ଆଉ ମୁଁ ବର୍ତ୍ତମାନ ଗତ ଏଇ ଚଳିତ ନିର୍ବାଚନରେ ମୁଁ ସେକ୍ରେଟାରୀ ସମ୍ପାଦକ ପୋଷ୍ଟରେ ଠିଆ ହେଇଥିଲି, କିନ୍ତୁ ଆମର ସିନିୟର ଭାଇମାନଙ୍କର ଆଡ଼ଭାଇସ୍ କ୍ରମେ ମୋତେ ଓହରିବା ପାଇଁ ପଡ଼ିଲା। ଆମର ଭିତରେ ଜଣେ ଭାଇ, ସେ ଜଣେ ସେକ୍ରେଟାରୀ ପାଇଁ ଠିଆ ହେଲେ। ତେଣୁ ମୋତେ ଆମେ ମ୍ୟୁଚୁଆଲ ୱିଡ୍ର କଲୁ। ତେଣୁ ତାଙ୍କୁ ସେ ସାନ ଭାଇ, ତେଣୁ ସିଏ ଦୁଇ ଥରେ ହେଇଥିଲା, ତେଣୁ ଆମେ ତାକୁ ଦୁଇଥର, ସେ କହିଲେ ଆଉ ଥରେ ପାଇଁ ତାଙ୍କୁ ଚାନ୍ସ ଦିଅନ୍ତୁ, ସେ ଭଲ ବି କାମ କରିଛନ୍ତି, ନୋ ଡାଉଟ୍। ତେଣୁ ଆମର ଯେଉଁ ବାର୍ ଆଉ ଏଇ ଯେଉଁ ପାର୍କିଂ ଫାର୍କିଂ ବ୍ୟବସ୍ଥା ହେଇଥିଲା, ଆପଣ ଦେଖିବେ ତାଙ୍କରି ସକ୍ରିୟ ଚେଷ୍ଟାରେ ହେଇଛି। ଆଉ ଆମର ଯେଉଁଟା ଆମର ମନୋଜ ବାବୁ କହିଲେ ଜୁଡ଼ିସିଆଲ ହବ୍, ଆମେ ତ କ'ଣ ଶୁଣିତେ ପାଉଛୁ ଜୁଡ଼ିସିଆଲ ହବ୍ ତେଣୁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଜୋର ଭାବେ ହେଇଯାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏ ଜୁଡ଼ିସିଆଲ ହବ୍ଟା ଯେମିତି ବାଲେଶ୍ୱର ହେବା ଦରକାର। ଆମମାନଙ୍କ ସମସ୍ତଙ୍କ ଚେଷ୍ଟାରେ, ସବୁ ଓକିଲ ଭାଇମାନଙ୍କର ପ୍ରଚେଷ୍ଟା, ଜୁଡ଼ିସିଆଲ ହବ୍ଟା ହେବା ଦରକାର ଏଇ ବାଲେଶ୍ୱର।
ନିର୍ବାଚନ ପ୍ରଥମତଃ କେତେବେଳେ ଆରମ୍ଭ ହୋଇଥିଲା? ଭୋଟ କେତେ?
ନିର୍ବାଚନ ଆମର ଆରମ୍ଭ ହେଇଥିଲା 7ଟାରେ ଆଉ ସରିବ 3ଟାରେ ଆଜ୍ଞା। 5ଟାରେ କାଉଣ୍ଟିଂ ଆରମ୍ଭ ହେବ ଏବଂ ତାର ସବୁ ପ୍ରକ୍ରିୟାଟା ଯେତେ ବାଟ।
ଆପଣ କ'ଣ ଅନୁଭବ କରୁଛନ୍ତି 90 100% ଭୋଟିଂ ହେଇଯିବ ବୋଲି? 90%?
90% ନହେଲେ ବି ଆଜ୍ଞା, ମୁଁ ଆପଣଙ୍କୁ ସତ କଥା କହୁଛି, 80 ଏବଭ, 80% ଏବଭ। ଏ ଖରା, ଏ ଗରମରେ ଯେଉଁ ଭାଇମାନେ ଆସିକି ଭୋଟ ଦେଉଛନ୍ତି, ଆପଣମାନେ ଦେଖୁଥିବେ ସାମ୍ବାଦିକ ଭାଇମାନେ କେତେ ଉତ୍ସାହ ସହକାରେ ଆସିକି ଦେଉଛନ୍ତି। ଖରା ଏ ତାତିକି ଖାତିର ନ କରିକି ଆସୁଛନ୍ତି। ତେଣୁ 80% ବା ଏବଭ ଭୋଟିଂ।
ଠିକ୍ ଅଛି।
ଆଜି ହେଉଛି ବାଲେଶ୍ୱର, ଆଜି ହେଉଛି ନିର୍ବାଚନ। ଆଜି ନିର୍ବାଚନ ହେଉଛି 30/3/2024 ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଏବଂ ମୁଁ ଗତକାଲି ମଧ୍ୟ ଅନୁରୋଧ ରଖିଥିଲି, ମୋ ବାର୍ ଆସୋସିଏସନର ସମସ୍ତ ଭାଇ ଭଉଣୀ ଯେତକ ମାନ୍ୟବର ସଭ୍ୟ ସଭ୍ୟା ଅଛନ୍ତି, ସମସ୍ତେ ନିର୍ବାଚନ ଅଂଶଗ୍ରହଣ କରିବା ପାଇଁ। ମୁଁ ମଧ୍ୟ ସାଧୁବାଦ ଅର୍ପଣ କରୁଛି ଯୋଉ ନିର୍ବାଚନ ଅଧିକାରୀ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ଏଥିସହ ନିର୍ବାଚନ ସହିତ ସମ୍ପୃକ୍ତ ଥିବା ସମସ୍ତ ଆମ ବାରର ମେମ୍ବରମାନଙ୍କୁ ଅନେକ ଅନେକ କୃତଜ୍ଞତା। ଏହା ସହିତ ଗଣମାଧ୍ୟମର ପ୍ରତିନିଧି, be it electronics media, be it printing media, ସମସ୍ତଙ୍କୁ ଅନେକ ଧନ୍ୟବାଦ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ଏଠି ଆପଣ ଯେତେବେଳେ ବାଇଟ୍ ନେଉଛନ୍ତି, ଯେ ବାଇଟ୍ ନେଉଥିଲା ବେଳେ ଆପଣ ଦେଖନ୍ତୁ କି ଅବସ୍ଥା, ଏଠି ପାଦ ପକେଇବା ପାଇଁ ଜାଗା ନାହିଁ। ଆମେ ଦୀର୍ଘ ଦିନ ଧରି ଦାବି କରୁଛୁ ଯେ ଆମ କୋର୍ଟ ପାଇଁ କେବଳ ଯୋଉ ସବ୍ କଲେକ୍ଟରଙ୍କ ପ୍ରେମିସେସରେ ଏଠି ଯୋଉ ଜାଗା ଫାଙ୍କା ଅଛି, ସେଟାକୁ ସାଇକେଲ ଷ୍ଟାଣ୍ଡ ବା ପାର୍କିଂ ଜୋନ୍ ରୂପେ ସରକାର ସାମୟିକ ଭାବରେ ଦିଅନ୍ତୁ।
ଇଲେକ୍ସନ ତ ଆପଣ ଜିତିଥିଲେ।
ମୁଁ କହୁଛି, ଆସୁଛି ସେ କଥାକୁ। ଦୁଇ ନମ୍ବର କଥା ହଉଛି, ସମସ୍ତ କଥା ମୁଁ କହିବି, ଯେଟା କରିପାରୁନାହିଁ ତାକୁ ସ୍ୱୀକାର କରିବାରେ ମୋର ସାମାନ୍ୟତମ ଦ୍ୱିଧା ନାହିଁ। ମୁଁ ଆପଣ ପରିଷ୍କାର କହିଦିଏ, ବର୍ତ୍ତମାନ ଆପଣ ଜାଣିଛନ୍ତି ବାଲେଶ୍ୱରରେ ଜୁଡିସିଆଲ ହବ୍, ଅର୍ଥାତ୍ ବିଚାର ବିଭାଗର ଉଚ୍ଚ ମାନର ବିଚାରାଳୟ, କୋର୍ଟ ବିଲ୍ଡିଂ, ଓକିଲ ଖାନା, ତା ସହିତ ପାର୍କିଂ ଜୋନ୍, ଟିଫିନ ୟୁନିଟ୍, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର bar association hall, urinal, latrine, ଏ ସମସ୍ତ ବ୍ୟବସ୍ଥା ପାଇଁ ଆମେ ସରକାର ସ୍ଥିର କରିଥିଲେ ଯୋଉ ଇରିଗେସନ ଡିଭିଜନ। ମାତ୍ର ଅତ୍ୟନ୍ତ ପରିତାପର ବିଷୟ, ଆମେ ଜାଣିନୁ 8 ଦିନ ତଳେ କଣ ପାଇଁ ସରକାର ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି, "The proposal of the collector Balasore is regretted." ମୁଁ ସଚେତନ କରିଦେବା ପାଇଁ ଚାହୁଁଛି ଓଡ଼ିଶା ସରକାରଙ୍କୁ ଯେ ନିଶ୍ଚିତ ଭାବରେ ଯଦି କୋର୍ଟ ବା ଯୋଉ judicial hub railway station, bus stand, ଯୋଉଠି ଗମନାଗମନର ସୁବିଧା ଅଛି, ହେଡକ୍ୱାର୍ଟରରେ ହେବା ଦରକାର। ଯଦି ଏଥର ସାମାନ୍ୟ ବ୍ୟତିକ୍ରମ ହୁଏ, ତାହେଲେ ବାଲେଶ୍ୱର ଜିଲ୍ଲାର ଯୋଉ ସଂଗଠନ, କେବଳ ଓକିଲ ସଂଗଠନ ନୁହଁ, ସେ ଫକୀରମୋହନ ସାହିତ୍ୟ ପରିଷଦ ଠାରୁ ଆରମ୍ଭ କରି ଫକୀରମୋହନ ଆଲୁମିନି ଆସୋସିଏସନ, ଜିଲ୍ଲା ସ୍କୁଲ ଆଲୁମିନି ଆସୋସିଏସନ, ରିକ୍ସା ପୁଲର ଆସୋସିଏସନ, ବିଡ଼ି ଶ୍ରମିକ ଆସୋସିଏସନ, ଟେଲର, ଆପଣଙ୍କର ପରିବହନ କର୍ମଚାରୀ ସଂଘ, ସମସ୍ତେ ଯେ ବାଲେଶ୍ୱରକୁ ଆମେ ନୀରବ ନିଶ୍ଚୟ।
ନିସ୍ତବ୍ଧ କରିଦେବୁ ବାଲେଶ୍ୱର ବନ୍ଦ, ଆନନ୍ଦ ଅଚଳ କରିଦେବୁ ବାଲେଶ୍ୱର ଜିଲ୍ଲାକୁ। ଏଟା ହଉଛି ଜିଲ୍ଲା ପ୍ରଶାସନ ପାଇଁ ଚେତାବନୀ। ଏହା ସହିତ ଯୋଉ ନ୍ୟୁ କମର୍ସ ଆସୁଛନ୍ତି ଓକିଲ, ଯେ ସମସ୍ତଙ୍କ ପାଇଁ ଗୋଟେ ସହାୟତା ରାଶି ଅଛି। ଆପଣ ଯୋଉ ନୂଆ ଓକିଲ ମାନେ ଆସୁଛନ୍ତି, ଆପଣମାନେ ଜାଣିଛନ୍ତି ଇଏ ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟବସାୟ। ଯଦି ତାଙ୍କୁ ମାସରେ ଆମେ ଦାବି ରଖିଛୁ 7,000 8,000 ଟଙ୍କା କରିକି ଭତ୍ତା, ଆଟଲିଷ୍ଟ ଗୋଟେ ରେମୁନେରେସନ ଏଟା ଦେବା ପାଇଁ ଆମେ ଦୀର୍ଘ ଦିନ ଧରି ଦାବି ରଖିଛୁ।
ଆଜି ସାର୍ ଇଲେକ୍ସନ ବାବଦରେ କୁହନ୍ତୁ।
କଣ ଇଲେକ୍ସନ ବାବଦରେ? ଏଗୁଡ଼ା ହଉଛି ମୁଦ୍ଦା, ଏଗୁଡ଼ା ହଉଛି ଏଜେଣ୍ଡା।
ଆଉ ଇଲେକ୍ସନ ସମୟରେ କହିବାଟା ଠିକ ହବନି। ଆପଣ ଇଲେକ୍ସନ କେମିତି ହବ, 100% ଭୋଟିଂ ହବ କି ନାହିଁ, କିମ୍ବା ଲୋକମାନେ ଯେ
ନା। ଶୁଣନ୍ତୁ, ଆମ ଭୋଟର ଥିଲେ 1402। 1402ରୁ କିଛି ଭୋଟରଙ୍କ ନାଁ କଟିଛି ଯେ ତା ଭିତରେ ଭୋଟର ମାନେ ହଉଛନ୍ତି ସେମାନଙ୍କ, ମୁଁ ତାଙ୍କୁ କହିଦେଇଛି, ସେମାନେ ହଉଛନ୍ତି ଆମର ମାଲିକ। ମନୋଜ ନାୟକ ହିସାବରେ ଆଜି ଆପଣ ଯୋଉ ଇଣ୍ଟରଭ୍ୟୁ ନେଉଛନ୍ତି, ମୁଁ ଆଜ୍ଞା ଏକ ସଂକେତ। ଏଠି ନିର୍ବାଚନ ଲଢୁଛି ଦି ବାର୍ ଆସୋସିଏସନ ବାଲେଶ୍ୱର।